ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ବ୍ରହ୍ମପୁର ଡିଏଫ୍ଓ ଆଶିଷ ବେହେରାଙ୍କ ଘରେ ଚଢ଼ଉ କରିଛି ଭିଜିଲାନ୍ସ ଟିମ୍। ଡିଏଫ୍ଓ ଆଶିଷ ବେହେରା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଥିବା ଜଣାପଡ଼ିଛି। ତାଙ୍କ ବ୍ରହ୍ମପୁର କାର୍ଯ୍ୟାଳୟ, କ୍ୱାର୍ଟର, ଦିଗପହଣ୍ଡି ରେଞ୍ଜ ଅଫିସ ସମେତ 9ଟି ଅଞ୍ଚଳରେ ଏକକାଳୀନ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଜାଣିବାକୁ ଚାହିଁବୁ, ରେଡ୍ ଏବେ ବି ଜାରି ରହିଛି କି? ମୋଟ କେତୋଟି ସ୍ଥାନରେ ରେଡ୍ ହେଇଛି ଏବଂ ରେଡ୍ରୁ କ'ଣ ଅଧିକ ତଥ୍ୟ ଏବେ ସୁଦ୍ଧା ସାମ୍ନାକୁ ଆସିପାରିଛି?
ଦେଖନ୍ତୁ ପୂଜା, କହିବାକୁ ରଖିବି ଯେ ବ୍ରହ୍ମପୁର ତ ଡିଏଫ୍ ଅଛନ୍ତି ଆଶିଷ କୁମାର ବେହେରାଙ୍କର ବ୍ରହ୍ମପୁର ବାସଭବନ ସମେତ 9ଟି ସ୍ଥାନରେ ଚଢ଼ାଉ କରୁଛି। ଭୁବନେଶ୍ୱର ଭିଜିଲାନ୍ସର ସ୍ପେଶାଲ ଜଜ୍ଙ୍କର ତ ପିଟିସନ୍ ହୋଇଥିଲା, ତାର ପିଟିସନକୁ ଭିତ୍ତି କରି ବ୍ରହ୍ମପୁର ସମେତ 9ଟି ସ୍ଥାନରେ ଚଢ଼ାଉ କରୁଛି। Cuttack cell vigilance special cell ବାବ ଚଢ଼ାଉ କରୁଛି। ଆଉ ବର୍ତ୍ତମାନ ଆମେ ଅଛୁ ତାଙ୍କର ତ ସରକାରୀ କ୍ୱାର୍ଟର ଅଛୁ, ଯାହା ବର୍ତ୍ତମାନ ତାଲା ପଡ଼ିଛି। ସେହିପରି ସରକାରୀ ବାସ ତାଙ୍କର ତ ସରକାରୀ ଅଫିସ୍ ରହିଛି, ସେଠି ମଧ୍ୟ ତାଲା ପଡ଼ିଛି। ତା ସହିତ Khallikote range office, Digapahandi range office, Bhanjanagar ତାଙ୍କର ତ ପୈତୃକ ଘର ରହିଛି, ଲଣ୍ଡେଇ ସାହି ସ୍ଥିତ ପୈତୃକ ଘରେ ମଧ୍ୟ ଚଢ଼ାଉ ଚାଲିଛି। ତ ଗୋଟିଏ ବିଷୟ ହେଉଛି, ତାଙ୍କ ବିରୋଧରେ ତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା। ତା ସହିତ ଦିଗପହଣ୍ଡି ରେଞ୍ଜ ଆଉ ଖଲିକୋଟ ରେଞ୍ଜ ଅଫିସରେ ତ କିଛି ବେନିୟମ କାର୍ଯ୍ୟକଳାପ ରହୁଥିବା ଅଭିଯୋଗ ରହିଥିଲା। ତାହାକୁ ଭିତ୍ତି କରି ଚଢ଼ାଉ କରିବା ପାଇଁ କଟକ ଭିଜିଲାନ୍ସ ସେଲ୍ର ଅଫିସରମାନେ 9ଟି ସ୍ଥାନରେ ରହିଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି ଯେ ଯେହେତୁ ଡିଏଫ୍ଓ ଆଶିଷ ବେହେରା ବ୍ରହ୍ମପୁରରେ ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି, ଫଳରେ ଅଧିକାରୀମାନେ ସେଠାକୁ ଆସି ଚଢ଼ାଉ ନ କରି ବାହାରେ ବସି ରହିଛନ୍ତି। ସେପରି କେବଳ ବ୍ରହ୍ମପୁରର ତାଙ୍କ ତ ଅଫିସ ମଧ୍ୟ ରହିଛି, ସେଠି ମଧ୍ୟ ବସି ରହିଛନ୍ତି। ଅନ୍ୟାନ୍ୟ ଦିଗପହଣ୍ଡି ରେଞ୍ଜ ଅଫିସ ମଧ୍ୟ ସେଠି ମଧ୍ୟ ବସି ରହିଛନ୍ତି। ତ ମୁଖ୍ୟ କାରଣ ହେଲା ଯେହେତୁ ଅଧିକାରୀ ଆସିଲେ ହିଁ ତାଲା ଖୋଲାଯିବ, ତାଙ୍କ ଉପସ୍ଥିତିରେ ହିଁ ଯାଞ୍ଚ ହେବ। ବିଭିନ୍ନ ନଥିପତ୍ର ମଧ୍ୟ ସଜ କରି ରଖାଯାଇଛି ଯେ କେତେବେଳେ ସେ ଆସିବେ ଆଉ ଚଢ଼ାଉ କରାଯିବ। ମୁଖ୍ୟ କଥା ହେଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ତା ପୂର୍ବରୁ ଯେତେବେଳେ ଆଶିଷ ବେହେରା ଅନ୍ୟ କୌଣସି ସ୍ଥାନରେ ଜବ୍ କରୁଥିଲେ, ତ ତାଙ୍କର ଡିଏଫ୍ଓ ଭାବେ ନିଯୁକ୍ତ ଥିଲେ, ସେହି ସମୟରେ ତାଙ୍କ ବିରୋଧରେ ଦୁର୍ନୀତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା। ତାହାକୁ ଭିତ୍ତି କରି କଟକ ସେଲ୍ ପକ୍ଷରୁ ଭୁବନେଶ୍ୱର ସ୍ଥିତ ସ୍ପେଶାଲ ଭିଜିଲାନ୍ସ ସେଲ୍ରେ, ଭିଜିଲାନ୍ସ କୋର୍ଟରେ ତାହାକୁ ନେଇକରି ଅଭିଯୋଗ ହୋଇଥିଲା। ତା ପିଟିସନକୁ ଦେଖି କଟକ ସ୍ପେଶାଲ ଭିଜିଲାନ୍ସ ଜଜ୍ ତାଙ୍କୁ ଅର୍ଡ଼ର ଦେଇଥିଲେ। ଆଉ ଆଜି ତାର ଅର୍ଡ଼ର ପ୍ରକାରେ କଟକ ସେଲ୍ ପକ୍ଷରୁ ଚଢ଼ାଉ ହେଉଛି।